ଆପଣ ଦେଖୁଥିବା ଭିଡିଓଟି ହେଉଛି ଡାଲା ଅଟୋରେ ଶବ ବୁହା ହେଉଥିବାର ଦୃଶ୍ୟ। ଏ କୌଣସି ଉପାନ୍ତ ଜିଲ୍ଲା ବା ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣେ ସର୍ପାଘାତ ରୋଗୀ ଆସିଥିଲେ। ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଚିକିତ୍ସା ଅବହେଳାରୁ ସେ ମୃତ୍ୟୁବରଣ ତ କଲେ, କିନ୍ତୁ ତାଙ୍କ ଶବକୁ ବି ମିଳିଲା ନାହିଁ ନ୍ୟାୟ। ଶବକୁ ନେବାକୁ 5000 ଟଙ୍କା ଦାବି କରାଯାଇଥିଲା। ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହା ଦାବି କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସରକାର ମା ପେଟରୁ ଭ୍ରୂଣ ସ୍ଥାପନଠୁ ଆରମ୍ଭ କରି ମଶାଣି ଶବ ପୋଡ଼ା ହେବା ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରିଥିବା ବେଳେ ଜଣେ ଗରିବ ଅସହାୟ ଲୋକର ଶବକୁ ନେବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ମାଗୁଛନ୍ତି 5000 ଟଙ୍କା, ଯାହାକି ସେମାନେ ଦେଇ ନପାରି ଗୋଟେ ଡାଲା ଅଟୋରେ ଶବକୁ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଡାଲା ଅଟୋଟି ଖୁବ୍ ଜୋରରେ ଯାଉଥିଲା। ଅଟୋକୁ ଅଟକାଇବାରୁ ସେମାନେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମାଙ୍କର କ'ଣ ହେଇଥିଲା?
ମାଆଙ୍କୁ ସାପ କାମୁଡ଼ି ଦେଇଥିଲା ରାତି 2ଟା ବେଳେ।
ଆଜ୍ଞା।
ଆମେ ଫୋନ କଲୁ, 108ରେ ଫୋନ କଲୁ, 108 କହିଲା ହଁ ମୁଁ ଯାଉଛି।
ଆଜ୍ଞା। ହଁ,
ଯାଉ ଯାଉଛି ହେଇ ଏଇଠି କ୍ଲବ ପାଖରେ ଅଛି, ସେଠି ଅଛି, ଏମିତି କହୁ କହୁ ବିଳମ୍ବ କଲେ। 2 ଘଣ୍ଟା ପରେ ଆସିଲେ। ଆସିଲା ପରେ ମାଆକୁ ନେଇକି ଆସିଲୁ, ମା ବି ବଞ୍ଚିଥିଲେ। 15 ନମ୍ବର ଭିତରେ ଆମେ କହିଲୁ ସାର୍ ଟିକେ ଜୋର ଚଲାନ୍ତୁ ସାର୍, ସେ ବାନ୍ତି ଉଛାଳିଗଲାଣି। ନା ନା, ଏଇଟା ତମ ନିଜର କଥା, ଏଇଟା ଆମ ଆମ୍ବୁଲାନ୍ସ କଥା, ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି କଥା, ଆପଣ ଯେମିତି ଆମେ ସୁରକ୍ଷିତ ଚଲେଇବୁ। ମୁଁ କହିଲି ହଉ ସାର୍, କହୁ କହୁ ମାନେ ମା ଚାଲିଗଲା ସେଇ 15 ନମ୍ବର ପାଖରେ।
ଆପଣ ଯୋଉ ଡାଲା ଅଟୋ ଆଣି ଯାଉଛନ୍ତି, କୁଜେନଙ୍କ ଆମ୍ବୁଲାନ୍ସ ନାହିଁ?
ଆମ୍ବୁଲାନ୍ସ ନଥିବାରୁ ନ ଆସିବାରୁ ଆମେ ଡ୍ରାଇଭର ଆସୁନଥିଲା, ଆମେ ତାଙ୍କୁ ଗୋଡ଼ ଧରିବାରୁ ସେ ଡ୍ରାଇଭର ବହୁତ କଷ୍ଟରେ କହିଲା ହଉ ଚାଲ, ଗରିବ ଲୋକ ଅଛି ଆସ।
ଟଙ୍କା 4000 5000 କହିବୁ।
ସେଇଠୁ ସେ ନେଇକି ଆସିଲେ।
ଆମ୍ବୁଲାନ୍ସ ବାଲା କ'ଣ କହିଲେ?
ଆମ୍ବୁଲାନ୍ସ ବାଲା କହିଲେ ଯେ 3000 ନେଲେ ଆମେ ଯିବୁ।
କି 108 ବାଲା?
ଆଉ ତାପରେ ଆମେ ବି ରାଜି ହେଲୁ 3000 108, 108।
କୋଉ ଆମ୍ବୁଲାନ୍ସ, 108 ନା ଆଉ କ'ଣ?
ଆମେ ସାର୍ କହିଲୁ ହଉ 3000 ଦେବୁ, ଆଉ ଆସନ୍ତୁ। ହଉ ଯାଉଛୁ ଯାଉଛୁ କହି ଆଉ ଆସିଲେନି। ନ ଆସିଲେ ଆମେ ବହୁତ ଆଡ଼େ ବୁଲିଲୁ ସାର୍। ତାପରେ ଭାଇ କହିଲେ, ଆମର ଏ ଗାଡ଼ି ବୁହାବୁହି କରେନି। ସାର୍ ଚାଲନ୍ତୁ, ଗରିବ ଲୋକ ମରିଯିବ, ବହୁତ ବାଧ୍ୟରେ ଡ୍ରାଇଭର ବାବୁ ସେଇଠୁ ନେଇକି ଆଇଲେ।